ଗତକାଲି ରାତିରେ କଟକ ସହରରେ କାଳବୈଶାଖୀ ହୋଇଥିଲା, ଯାହାଫଳରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇଥିଲା। ଦୀର୍ଘ 2ରୁ 3 ଘଣ୍ଟା ଧରି ଏହି କାଳବୈଶାଖୀ ହୋଇଥିଲା, ଯାହାଫଳରେ ସହରରେ ବିଜୁଳି ବି କାଟି ଦିଆଯାଇଥିଲା। ଅତ୍ୟଧିକ ବର୍ଷା ଯୋଗୁଁ ସହରର ବିଭିନ୍ନ ସାହିଗୁଡ଼ିକରେ ଆଣ୍ଠୁଏ ଆଣ୍ଠୁଏ ପାଣି ହୋଇଯାଇଥିଲା। ହେଲେ ଗତକାଲି ରାତିରୁ ରାସ୍ତା ଉପରେ ବର୍ଷା ପାଣି ସେମିତି ଲହଡ଼ି ମାରୁଛି, ଯାହାଫଳରେ ଯିବା ଆସିବା ପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଅନେକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଏତେ ସବୁ ହେଲା ପରେ ମଧ୍ୟ ସିଏମସି ଚୁପ୍ ହୋଇ ବସି ରହିଛି। ରାସ୍ତାରେ ପମ୍ପ ଲଗାଇ ପାଣି କାଢିବାର ବ୍ୟବସ୍ଥା ମଧ୍ୟ କରୁନାହିଁ, ଯାହାଫଳରେ ଦୀର୍ଘ 9ରୁ 10 ଘଣ୍ଟା ହୋଇଯାଇଥିଲେ ମଧ୍ୟ ଏହି ବର୍ଷା ପାଣି ରାସ୍ତା ଉପରେ ଖାଲି ଲହଡ଼ି ଦେଉଛି। ଫଳରେ ଜଳବନ୍ଦୀ ଲୋକମାନେ ବାହାରକୁ ନ ଆସିପାରି ଘର ଭିତରେ ସେମିତି ରହିଛନ୍ତି।